ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଟଙ୍କା ଆସିନାହିଁ। ସମସ୍ତେ ଆପଣମାନେ ବାରମ୍ବାର ମୋବାଇଲକେ ଦେଖୁଛନ୍ କେତେବେଳେ ଆଇବା ବୋଲିକରି। ହେଲେ ଦର୍ଶକ ବନ୍ଧୁ, ଆଜିର ଟପିକ୍ ମେନ୍ ଟପିକ୍ ହେ। ଆଜି ଆମେ କଥା ହେମା ଯେ ଗତକାଲି ଯାହାକି 35 ଲକ୍ଷରୁ ଅଧିକ ମହିଳାକେ ସୁଭଦ୍ରା ଯୋଜନା ଟଙ୍କା ମିଲିଛେ ବେଲେ ସେକ୍ସନ ହେଇଯାଇଛେ, ଖାତାକୁ ନାଇଁ ଆଇବାର। ହେଲେ କାଁ ଲାଗି ନାଇଁ ଆଇବାର ଆର୍ କେବେ ମିଲି ପାରବା, ସବୁ ଜିନିଷଟା ଆମେ ଏଇ ଭିଡ଼ିଓରେ ଜାନମା। ପହଲା ତ ଆପଣମାନକେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ ଜଣାଉଛେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣୁଛନ୍ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ ଚ୍ୟାନେଲରେ କେବେ ବି ଫେକ୍ ଅପଲୋଡ ନାଇଁ ହୁଏ, ସବୁବେଳେ ରାଇଟ୍ ଇନଫର୍ମେସନ୍ ଅପଲୋଡ ହେଉଛେ। ଏଥିର୍ ଲାଗି ଆପଣମାନକେ ରିକ୍ୱେଷ୍ଟ କରୁଛି, ଆପଣମାନେ ପହଲା କରି ଆମର ଚ୍ୟାନେଲକେ ଆସିଥିଲେ ନିହାତି ଭାବେ ଚ୍ୟାନେଲକେ ସବସ୍କ୍ରାଇବ କରିନେବେ। ଆସୁନ୍ ଦର୍ଶକ ବନ୍ଧୁ, ଭିଡ଼ିଓଟା ଆରମ୍ଭ କର୍ମା, କାହିଁକି ନା ଆଜିର ଭିଡ଼ିଓ ସମସ୍ତେ ଅପେକ୍ଷା କରିଛନ୍ ସେ ନେଇ ସୁଭଦ୍ରା ଯୋଜନା ନେଇ ବଡ଼ ଅପଡେଟଟା ଆସିଛେ। ଦେଖୁନ୍ ଦର୍ଶକ ବନ୍ଧୁ, ପହଲା ତ ଆପଣମାନେ ଗୋଟେ ମାର୍କିଂ କରୁନ୍। ଗଲା ଥର ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟରେ 17 ତାରିଖରେ ଛାଡ଼ିଥିଲେ ଟଙ୍କା। 17 ତାରିଖ ଆଇଲା, ଅଧା ଲୋକର 18 ତାରିଖ ଆଇଲା, ଅଧା ଲୋକର 19 ତାରିଖ ଆଇଲା, ଅଧା ଲୋକର 20 ତାରିଖ ଆଇଲା। କେତେ ଦିନ? ପୁରା 4 ଦିନ ଯାଏଁ ଆପଣମାନଙ୍କର ପେମେଣ୍ଟଟା ଆସିଛେ। ଧ୍ୟାନ ସେ ଦେଖୁନ୍, ଧ୍ୟାନ ସେ ବୁଝୁନ୍। ଦେଖୁନ୍, 17 ତାରିଖ ପଇସା ଛାଡ଼ଲା, ସେଦିନ ଆଇଲା ଏୟାରଟେଲ ପେମେଣ୍ଟ ବ୍ୟାଙ୍କ, ପୋଷ୍ଟ ଅଫିସ, ତାପରେ ଷ୍ଟେଟ୍ ବ୍ୟାଙ୍କ ବାଲା ଆଇବା ଆପଣମାନଙ୍କର, ପଞ୍ଜାବ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ବାଲା ଆଇଲା, ଯାହାକି 17 ତାରିଖର 11 ବେଲେ କେତେ ବଜେ? 2 ବଜେ, 3 ବଜେ। ତାପରେ 18 ତାରିଖରେ ଅଧା ଲୋକର ପେମେଣ୍ଟ ଆଇଲା, 19 ତାରିଖରେ ଅଧା ଲୋକର ପେମେଣ୍ଟ ଆଇଲା, 20 ତାରିଖରେ ଅଧା ଲୋକର ପେମେଣ୍ଟ ଆଇଲା। ଇ ହିସାବେ ଯଦି ଦେଖମା ବେଲେ ଆମର ଦେଖୁନ୍, 9 ତାରିଖରେ ପେମେଣ୍ଟ ଅଧା ଲୋକର ଆସିଛେ, 10 ତାରିଖ ଆଇବା, 12 ତାରିଖ ଆଇବା, 11 ତାରିଖ, ତାପରେ 12 ତାରିଖ। କେତେ? ଇ 4 ଦିନ ଭିତରେ ଯେନ୍ ମାନଙ୍କର ଆସୁଛେ ଆସିଯିବା। ଠିକ ଅଛେ। 9 ତାରିଖରେ କାଲି ଆସିଲା, ଆଜି 10 ତାରିଖ ଆଇବା, 11 ତାରିଖ ଆଇବା, 12 ତାରିଖ ଆଇବା। ଏଇ 4 ଦିନ ଭିତରେ ଯେନ୍ ମାନଙ୍କର ଆକାଉଣ୍ଟରେ ସୁଭଦ୍ରା ଯୋଜନା ଟଙ୍କା ଆସବା, ସେଟା ଆସିଯିବା। ଯଦି 4 ଦିନ ଭିତରେ ସୁଭଦ୍ରା ଯୋଜନା ଟଙ୍କା ନାଇଁ ଆସୁଛେ ବେଲେ କେବେ ଆଇବା? ଡାଇରେକ୍ଟଲି କହିଛନ୍ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆପଣମାନକେ ଦେଖେଇ ଦଉଛେ। ଦେଖୁନ୍, ମହିଳାଙ୍କୁ ମୋହନ ସରକାରଙ୍କ ଭେଟି 35 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନକେ ମିଲିଛେ ସୁଭଦ୍ରା ଯୋଜନା ଟଙ୍କା। କନକ ନ୍ୟୁଜ ଅପଡେଟ ଦେଇଛେ। ଆର୍ ଇନେ କାଣା ଲେଖା ହେଇଛେ ଦେଖୁନ୍, ଆପଣମାନେ ଦେଖିପାରୁଥିବେ ଯେ ସୁଭଦ୍ରା ଯୋଜନା ନେଇ ରହିଥିବା ଅପେକ୍ଷାର ଅନ୍ତ ଘଟିଛି। ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି ପ୍ରଥମ କିସ୍ତିରେ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ତେବେ ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ଡିସେମ୍ବର ସୁଦ୍ଧା ମିଳିବ ବୋଲି ଆଶ୍ୱାସନା ଦେଇଛନ୍ତି ସରକାର। କେବେ? ଯେନ୍ମାନକେ ନାଇଁ ମିଲବାର, ଏଇ 4 ଦିନ ଭିତରେ ଯଦି ଆପଣମାନଙ୍କର ଆକାଉଣ୍ଟରେ ପଇସା ନାଇଁ ଆସୁଛେ, ହେଲେ ଆପଣମାନଙ୍କର ଡିସେମ୍ବରରେ ଆଇବା। କାହିଁକି ନା ବ୍ୟାଙ୍କରେ ଅଲରେଡି ଟ୍ରାନ୍ସଫର ହେଇସାରିଛେ। ଠିକ ଅଛେ, ଆପଣମାନଙ୍କର ବ୍ୟାଙ୍କ ବ୍ରାଞ୍ଚରେ ଟ୍ରାନ୍ସଫର ହେଇସାରିଛେ। ବ୍ୟାଙ୍କରୁ ଫଣ୍ଡ ଟ୍ରାନ୍ସଫର ଆପଣମାନଙ୍କର ଆକାଉଣ୍ଟରେ ହେବାକୁ ଟିକେ ଲେଟ୍ ଲାଗ୍ସି ଆଜ୍ଞା। କାହିଁକି ନା ଦେଖୁନ୍, SBI ଆକାଉଣ୍ଟ ଅଛେ ବହୁତ ଲୋକର, SBI ମେନ୍ ବେଲେ ଓଡ଼ିଶାର 80% ଲୋକର SBI ବ୍ୟାଙ୍କରେ ଖାତା ଥିବା। PNB ବଡ଼ ବ୍ୟାଙ୍କ, PNB ରେ କମ ସେ କମ 50% ଲୋକର ଖାତା ଥିବା। ଏମିତି ବଡ଼ ବଡ଼ ବ୍ୟାଙ୍କରେ ପପୁଲେସନ ବେଶୀ ଥିବାରୁ ଟିକେ ଲେଟ୍ ଲାଗୁଛେ। ଠିକ ଅଛେ, ହେଥିର୍ ଲାଗି ଆପଣମାନକେ ୱେଟିଂ କରୁନ୍। ଆପଣମାନେ 12 ତାରିଖ ତକ ଆପଣମାନଙ୍କର ଯଦି ଆକାଉଣ୍ଟ ନେଇ ଆସୁଛେ ବେଲେ ଆସନ୍ତା ଡିସେମ୍ବର ମାସରେ ଆପଣମାନଙ୍କର ଆକାଉଣ୍ଟରେ ଆସିଯିବା। ବାକିଲା ଏବେ 60 ଲକ୍ଷ ମହିଳା କମ୍ପ୍ଲିଟ ହେଇଗଲେ, 60 ଲକ୍ଷ ମହିଳା ଟୋଟାଲି ପଇସା ଯିବା। ତାପରେ ବାକି ରହିଛି 40 ଲକ୍ଷ, 40 ଲକ୍ଷ ମହିଳାକେ ଡିସେମ୍ବର ମାସ ତକ ମିଳିଯିବା। ଠିକ ଅଛି, ଆପଣମାନେ ଅପେକ୍ଷା କରୁନ୍, ଆସନ୍ତା 12 ତାରିଖ ତକ ମିଳିଯିବା। ଯଦି ନାଇଁ ମିଳୁଛି ବେଲେ ଡିସେମ୍ବର ମାସରେ ଆଇବା। କେନ୍ସି ଭିଡ଼ିଓ ଦେଖବାର ନାଇଁ, କେନ୍ସି କାରଣରେ ଆପଣମାନଙ୍କର କଟିଛେ, ଏଇ ସବୁ ଜିନିଷଟା ଟୋଟାଲି ଫେକ୍ ହେ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। କିଛି ବି ମୁଇଁ ରାଇଟ୍ ଇନଫର୍ମେସନ ଦେଇପାରିଥିଲେ ନିଶ୍ଚୟ ଲାଇକ୍ କରିକି ନିଜର ଭାଇ ବନ୍ଧୁ ମାନଙ୍କର ଭିତରେ ଭିଡ଼ିଓଟା ସେୟାର କରିବେ।